ନିଜ ନିଜ ଭୋଗ ଖାଉଛ, କଣ ଘଟଣା କଣ? ସିଏ ପୁଣି ବେହୋସ କଣ ହେଇଯିବ?
ତମେ ଡାକିକିରି ପଚାର କଣ ହେଇଛି।
ପଚାରିବା, ହଉ। ରେ ଫେକି, ଫେକି ରେ।
ବାବା, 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 ବାବା।
କଣ ଏମିତି କଣ?
ଶୁଣ, ଶୁଣ, ସମସ୍ତେ ଠେକି ଡାକିଲେ ମୁଁ ରାଗେ। ମୁଁ କିନ୍ତୁ ଆଜି ବହୁତ ଖୁସି ବାବା।
ଖୁସି? କାହିଁକି?
ମୋ ଠେକି ଫାଟିଛି ବାପା। କ୍ଷୀର ସର ସବୁ ଏକାକାର।
ମୁଁ ଖୁସି, ଭାରି ଖୁସି। ତମର ଚେତା ନଥିଲେ କଣ ହେଲା? ମୁଁ ତ କ୍ଷୀର, ସର, ପରୁଅ, ହାଣ୍ଡି, ନିଆଁ, ପାଉଁଶ କିଛି ଛାଡ଼ିନି। ମୁଁ ଛାଡ଼ିଲା ଘରର ପିଲା ନୁହଁ। ଯୋଉଠି ମୁହଁ ପୁରେଇଥିବି ଆଉ ବାହାର କରିବିନି।
ବାପା, ଟିକେ ମୁଣ୍ଡିଆ ମାର।
ବାପା, ସିଧା ଠିଆ ହୁଅ, ପୁଅ ବୋହୂ ମୁଣ୍ଡିଆ ମାରିବେ।
ପୁଅ ବୋହୂ ୟା ଭିତରେ ତମେ ପୁଅ ବୋହୂ ହେଇଗଲେ।
ଆଉ
ବାହାରେ ମୋ ଶଳା ଅଧିକା କଥା କହୁଛି। ଯା, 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 ମୋ
ଚୁପଚାପ ସେଇଠି ଠିଆ ହୁଅ।
କଣ?
ଆଗେ ଆମେ ଦି ଜଣ ମୁଣ୍ଡିଆ ମାରି ସାରୁ, କିଏ ଯିବ କିଏ ରହିବ ସେ କଥା ଚିନ୍ତା କର।
ହଉ, ବୁଢ଼ାବୁଢ଼ୀ ହେଇଥା, ମଲା ପର୍ଯ୍ୟନ୍ତ ବଞ୍ଚିଥା।
କାରଣ କଣ ଜାଣିଲ ତ?
ଜାଣିଲି, ଜାଣିଲି।
କଣ?
ତମେ ଦି ଜଣ ଗୋଟେ ଗେରସ୍ତ ଭାରିଯା ଆଉ ମୁଁ ଶ୍ୱଶୁରଟି ଶିଶୁପାଳ।
ବାପା, ମଝି ଘର ଚାବି ଦେ।
ମଝି କଣ ହେଲା? ମଝି ଘର ଚାବି ଦେବି?
ମଝି ଘର ଚାବି ଦେ।
ସିଏ ଚାବି ଜମା ଦେବି।
କଣ ହେଲା?
ବେ, ତତେ ମୁଁ ତେଜ ପୁତ୍ର କରିବି, ଆଉ ଜଣକୁ ବାହା ହେବି, ତା ପାଖରୁ ଯୋଉ ଛୁଆ ପ୍ରଡକ୍ସନ ହବ ତାକୁ ମୁଁ ମଝି ଘର ଚାବି ଦେବି।
ତୋର ଏତେ ମନକୁ
ଆଉ
ମରିବ।